ଘାରିଛି ପମ୍ପଚର ଭୟ। ଭଦ୍ରକରେ ଚାଲିଛି ବଦନାମ ରାଜନୀତି। ସ୍ୱାଧୀନ କାଉନସିଲର ବିଜେଡିରେ ମିଶିଲେ ବୋଲି ଲେଖା ହେଉଛି ଆକ୍ରୋଶ ଓ ଆକ୍ରମଣର କଳା ଫର୍ଦ୍ଦ। ଭଦ୍ରକ ପୌରପାଳିକା 14 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ଶେଖ ଜାହିରୁଦ୍ଦିନ ଏହି ନିକଟରେ ବିଜେଡିରେ ସାମିଲ ହୋଇଥିଲେ। ପୂର୍ବରୁ ବିଜେଡିରେ ଥିବା ଜାହିରୁଦ୍ଦିନ ଧର୍ମଶାଳାଠାରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଉତ୍ତରୀୟ ପକାଇ ପୁଣି ବିଜେଡିକୁ ଫେରି ଆସିଛନ୍ତି, ଯାହାକୁ ସହି ପାରୁନାହାନ୍ତି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧୀ ଗୋଷ୍ଠୀ, ଯାହାକୁ ନେଇ ଗଲା 4 ଦିନ ତଳେ ଜାହିରୁଦ୍ଦିନଙ୍କ ରାଲି ଉପରେ ଆକ୍ରମଣ ହୋଇଥିଲା। ଗତ ପୌର ନିର୍ବାଚନରେ ବିଜେଡିରୁ ଟିକେଟ ନ ପାଇ ସ୍ୱାଧୀନ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଥିଲେ ଗୁଲମକି। ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଭାବେ ସେତେବେଳେ ନିର୍ବାଚନ ଲଢ଼ିଥିଲେ ଗୁଲମକିଙ୍କ ଟିମ୍। ସ୍ୱାମୀ ଜାନୁଙ୍କ ପରିଶ୍ରମ ଓ ପ୍ରଚେଷ୍ଟାରେ କିଛି ସ୍ୱାଧୀନ କାଉନସିଲର ବି ଜିତିଥିଲେ। ଏହାପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରାଜନୈତିକ ପରାକାଷ୍ଠାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ପୁଣି ବିଜେଡିର ଶକ୍ତି ବୃଦ୍ଧି ହୋଇଛି। ଶେଖ ଜାହିରୁଦ୍ଦିନ ଓ ତାଙ୍କ ସମର୍ଥକମାନେ ବିଜେଡିକୁ ଫେରିଛନ୍ତି। ଆଗାମୀ ଦିନରେ ବିଜେଡି ଭଦ୍ରକରେ ପୁଣି ଅଧିକ ଶକ୍ତିଶାଳୀ ହେବା ଦିଶିଯାଉଛି, ଯାହାକୁ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ସହି ନପାରି ବିଜେଡି ରାଲିରେ ଗଣ୍ଡଗୋଳ ଭିଆଇଥିବା ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠିଛି, ଶେଖ ଜାହିରୁଦ୍ଦିନଙ୍କ ଭଳି ନିର୍ବାଚିତ ଜନପ୍ରତିନିଧିଙ୍କୁ ବିରୋଧ କଣ ପାଇଁ? ସ୍ୱାଧୀନରେ ଜିତି ବିଜେଡିରେ ମିଶିଲେ କାହାର ସମସ୍ୟା ହେଉଛି? ଲୋକଙ୍କ ଭୋଟରେ ଜିତିଥିବା ଲୋକ ପ୍ରତିନିଧିଙ୍କୁ କିଏ ବିରୋଧ କରୁଛି? ସାଧାରଣ ଲୋକ ତୃଣମୂଳ ସ୍ତରରେ ବିଜେଡିକୁ ଭଲ ପାଉଥିବା ବେଳେ ବିଜେଡିରେ ରହି କିଏ ସାଜିଛି ଘରଭଙ୍ଗା ବିଭୀଷଣ, ଯାହାକୁ ନେଇ ଉଷ୍ମ ହେଉଛି ଭଦ୍ରକ politics. Bureau report, Swadhika news.